ନିର୍ଯାତିତ ହେଉଥିଲେ ଅଭିନେତ୍ରୀ, ଶେଷରେ ଆଇନକୁ କଲେ ସାହାରା। ଭରଣ ପୋଷଣ ପାଇଁ ଦାବି କଲେ 50 କୋଟି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ସୃଷ୍ଟି ହେଲା ଫାଟ। ସ୍ୱାମୀଙ୍କ ନାଁରେ ଭୟଙ୍କର ଅଭିଯୋଗ ଆଣିଲେ ପତ୍ନୀ। ବଲିଉଡର ଅଭିନେତ୍ରୀ ସେଲିନା ଜେଟଲି ଏବଂ ତାଙ୍କ ସ୍ୱାମୀ ପିଟରଙ୍କ ମଧ୍ୟରେ ଏବେ ଭୟଙ୍କର ଫାଟ ସୃଷ୍ଟି ହୋଇଛି। ଦୁହିଁଙ୍କ ଭିତରେ କଳି ଏତେ ମାତ୍ରାରେ ବଢ଼ିଯାଇଛି ଯେ ତାହା ହାଟରେ ପଡ଼ି ଦାଣ୍ଡରେ ପଡ଼ୁଛି। ସ୍ୱାମୀ ପିଟର ହାକ୍ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ନେଇ ସେ ମୁମ୍ବାଇ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେ ତାଙ୍କ ସ୍ୱାମୀଙ୍କ ବିରୋଧରେ ଘରୋଇ ହିଂସା ମାମଲା ଦାୟର କରିଛନ୍ତି। ମୁମ୍ବାଇର ଫ୍ୟାମିଲି କୋର୍ଟରେ ସେଲିନା ବିଭିନ୍ନ ସମୟରେ ତାଙ୍କ ସ୍ୱାମୀ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା କଥାକୁ ଉଲ୍ଲେଖ କରିଛନ୍ତି, ଯାହାକୁ ନେଇ ମୁମ୍ବାଇ କୋର୍ଟ ହାକ୍କୁ ଏକ ନୋଟିସ୍ ଜାରି କରିଛନ୍ତି। ଅଭିନେତ୍ରୀ ସେଲିନା ନୋ ଏଣ୍ଟ୍ରି, ଗୋଲମାଲ thank you, Apna Sapna money money ପରି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ ସେ ତାଙ୍କ ଜୀବନ୍ତ ଅଭିନୟ ଜରିଆରେ ଦର୍ଶକଙ୍କ ହୃଦୟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ସବୁବେଳେ ସିନେମା ଓ ଅଭିନୟକୁ ନେଇ ଚର୍ଚ୍ଚାରେ ରହୁଥିବା ଅଭିନେତ୍ରୀ ବର୍ତ୍ତମାନ ଘରୋଇ କଳିକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ସେ 2011 ମସିହାରେ ଆନୁଷ୍ଠାନିକ ଭାବରେ ବିଶିଷ୍ଟ ଉଦ୍ୟୋଗପତି ପିଟର ହାକ୍କୁ ବିବାହ କରିଥିଲେ। ପାରିବାରିକ ଜୀବନ ସୁରୁଖୁରୁରେ ଚାଲୁଥିବା ବେଳେ ସେ ଦୁଇଥର ଦୁଇ ଯମଜ ସନ୍ତାନଙ୍କୁ ଜନ୍ମ ମଧ୍ୟ ଦେଇଥିଲେ। କିନ୍ତୁ ଶିଶୁମାନଙ୍କ ମଧ୍ୟରୁ ଜଣେ ହାଇପୋପ୍ଲାଷ୍ଟିକ୍ ନାମକ ହୃଦରୋଗ ଯୋଗୁଁ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ତେବେ ସବୁବେଳେ ସୋସିଆଲ ମିଡିଆରେ ସକ୍ରିୟ ରହୁଥିବା ଅଭିନେତ୍ରୀ ସେଲିନା ଜେଟଲି ନିଜ ପରିବାର ସହିତ ବିଭିନ୍ନ ଫଟୋ ସୋସିଆଲ ମିଡିଆରେ ଅପଲୋଡ କରିଥାନ୍ତି। କିନ୍ତୁ ହଠାତ୍ ସବୁବେଳେ ଖୁସିରେ ରହୁଥିବା ଦମ୍ପତିଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ବିବାଦର ପରିମାଣ ଅନୁଯାୟୀ ଅଭିନେତ୍ରୀ ସେଲିନା ଜେଟଲି କୋର୍ଟର ଛାଡ଼ପତ୍ର ଆବେଦନ କରିଛନ୍ତି, ଯେଉଁଥିରେ ସେ ତାଙ୍କ ସ୍ୱାମୀ ପିଟର ତାଙ୍କୁ ସବୁ ସମୟରେ ନିର୍ଯାତନା ଦେଉଥିବା କଥା ଉଲ୍ଲେଖ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସ୍ୱାମୀଙ୍କ ଅତ୍ୟାଚାର କାରଣରୁ ତାଙ୍କୁ ଆଟିକା ଛାଡ଼ି ଭାରତ ଆସିବାକୁ ପଡ଼ିଥିଲା। ଏପରିକି ବାହାଘର ପରେ ସ୍ୱାମୀ ପିଟର ତାଙ୍କୁ ଚାକିରି ନ କରିବାକୁ କହୁଥିଲେ। ରିପୋର୍ଟ ମୁତାବକ, ସେଲିନା ତାଙ୍କ ସ୍ୱାମୀଙ୍କଠାରୁ ମାନସିକ ଏବଂ ଶାରୀରିକ ନିର୍ଯାତନା ପାଉଥିଲେ, ଯେଉଁଥିପାଇଁ ସେ ତାଙ୍କୁ ଛାଡ଼ପତ୍ର ଦେବା ସହିତ ଭରଣପୋଷଣ ପାଇଁ 50 କୋଟି ଟଙ୍କା ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।